ବିଧାନସଭା ଚାଲିଛି। ବିଧାନସଭାରେ ହାଇ ସିକ୍ୟୁରିଟି ଭିତରେ ପୋଲିସ ଜଗି ରହିଛି। ଏ ଭିତରେ ଘଟିଛି ଏକ ଅଭାବନୀୟ ଘଟଣା ଏବଂ ଏହା ଏକ ହାଇ ଡ୍ରାମା କହିଲେ ବି ଭୁଲ ହେବ ନାହିଁ। କିନ୍ତୁ ଏ ଭିତରେ ଉଠିଛି ଅନେକ ପ୍ରଶ୍ନ। ଖବର କ'ଣ? ଚାଲନ୍ତୁ ଖବର ଭିତରକୁ ଯିବା। ବିଧାନସଭା ଆଗରେ ମା ବେକରେ ଛୁରୀ ଲଗାଇଲା ପୁଅ। ନୟାଗଡ଼ର ଜିତେନ୍ଦ୍ର ପାଳ ତାଙ୍କ ମାଆଙ୍କ ବେକରେ ଛୁରୀ ମାଡ଼ କରି ମାରିଦେବାକୁ କହୁଥିଲେ ଉଦ୍ୟମ। ଦୀର୍ଘ ସମୟ ଧରି ରାସ୍ତାରେ ଚାଲିଲା ସଂଘର୍ଷ। ଶେଷରେ ପୁଅ ଜିତେନ୍ଦ୍ରକୁ କରାଗଲା କାବୁ। ଆକ୍ରମଣର କାରଣ କ'ଣ, ଏଯାଏଁ ଅସ୍ପଷ୍ଟ। ମା ଯେ ଝରଣା ପାଲ ବେକରେ ଛୁରୀ ଭୁସି ମାରିବାକୁ ଉଦ୍ୟମ କଲା ପୁଅ ଜିତେନ୍ଦ୍ର ପାଲ। ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି ବିଧାନସଭା ସମ୍ମୁଖରେ। ମୌସୁମୀ ଅଧିବେଶନ ସମୟରେ ଏତେ ସୁରକ୍ଷାକର୍ମୀ ଉପସ୍ଥିତ, ଏଭଳି ସାହସ କରିଛନ୍ତି ପୁଅ ଜିତେନ୍ଦ୍ର ପାଳ। କାରଣ ଅସ୍ପଷ୍ଟ ଥିବା କହିଛି ପୋଲିସ। ପୋଲିସ ବହୁ କଷ୍ଟରେ ମହିଳାଙ୍କୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ନୟାଗଡ଼ର ଝରଣା ନିଜ ପୁଅକୁ ଜିତେନ୍ଦ୍ରଙ୍କୁ ଡାକ୍ତରଖାନାକୁ ନେଇ ଆସିଥିଲେ। କିନ୍ତୁ ହଠାତ୍ ବିଧାନସଭା ଆଗରେ ଆସି ତାଙ୍କ ବେକରେ ଛୁରୀ ଲଗାଇ ଚିତ୍କାର କରିଥିଲେ ଜିତେନ୍ଦ୍ର। ବିଧାନସଭା ଅଧିବେଶନ ଜାରି ରହିଥିବାରୁ ସୁରକ୍ଷାକର୍ମୀ ତାଙ୍କ ନିକଟକୁ ଦୌଡ଼ି ଆସି ବହୁ କଷ୍ଟରେ ଝରଣାକୁ ଉଦ୍ଧାର କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗତ କିଛି ବର୍ଷ ହେବ ଜିତେନ୍ଦ୍ରଙ୍କ ଦେହରେ କୌଣସି ଆତ୍ମା ସବାର ହେଉଛି। ମାତ୍ର ଏହା କେତେ ଦୂର ଠିକ୍, ତାହା ତଦନ୍ତ କଲେ ତା କାରଣ ଜଣାପଡ଼ିବ। ଏବଂ ଏଥିରୁ ପ୍ରଶ୍ନ ଅନେକ ଠିଆ ହେଉଛି। ଜଣେ ଜନ୍ମ କରିଥିବା ମାଆକୁ ବିଧାନସଭା ଆଗରେ ଆଣି ଧାରୁଆ ଛୁରୀକୁ ବେକରେ ଲଗେଇ ମାରିଦେବାର ଯେଉଁ ଉଦ୍ୟମ, ଏପଟେ ଆତ୍ମା ସବାର କରୁଥିବାର ଯେଉଁ କଥା ଏବଂ ଏପଟେ ଅନେକ ପ୍ରଶ୍ନ ସେ ପିଲାଟି ପଚାରୁଥାଏ ଏବଂ କିଛି ନେତାଙ୍କ ନାଁ ବି ନେଉଥାଏ। ଏହାକୁ ଯଦି ମନ ଭିତରକୁ ଅଣାଯାଏ, ତାହେଲେ ଅନେକ ପ୍ରଶ୍ନ ଠିଆ ହେଇଯାଉଛି। ଭୁବନେଶ୍ୱରରୁ ନୀଳକଣ୍ଠ ମାର୍ଥାଙ୍କ ସହ ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।